ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ହୋଲି ଆସୁଛି। ଆଜି ଆମେ ଜାଣିବା ହୋଲିର ଇତିହାସ ବିଷୟରେ। ହୋଲି କାହିଁକି ପାଳନ କରାଯାଏ, ସେସବୁ ଆମେ ଏ ଭିଡ଼ିଓ ମାଧ୍ୟମରେ ପୁରା ଜାଣିବା। ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଜାଣିବା ହୋଲିର ଇତିହାସ। ସମସ୍ତେ ଜାଣନ୍ତି ଯେ ହୋଲି ଆସିବାକୁ ଯାଉଛି। ଆମେ ହୋଲିର ନାମ ଶୁଣିବା ମାତ୍ରେ ଆମକୁ ମଜା ଭଳି ଲାଗେ, କାରଣ ଆମେ ସମସ୍ତେ ହୋଲିରେ ରଙ୍ଗୀନ ରଙ୍ଗ ସହିତ ଖେଳୁ, ଅବିର ସହିତ ଖେଳୁ। ହୋଲି ହେଉଛି ରଙ୍ଗର ପର୍ବ। ହୋଲି ହେଉଛି ଏପରି ପର୍ବ ଯେଉଁଠାରେ ପିଲାଠାରୁ ଆରମ୍ଭ କରି ମହିଳା, ବୃଦ୍ଧ ସମସ୍ତେ ହୋଲିର ଆନନ୍ଦ ଉଠାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆମେ ହୋଲି କାହିଁକି ପାଳନ କରୁ? ହୋଲିର ଏହି ଆନନ୍ଦ ପର୍ବ କେବଳ ଯେ ଆମ ଦେଶର ନୁହେଁ, ବରଂ ଅନେକ ଦେଶରେ ମଧ୍ୟ ପାଳିତ ହୁଏ। ହୋଲି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଭାବରେ ବିବେଚନା କରାଯାଏ। କିନ୍ତୁ ଏହି ପର୍ବରେ ପ୍ରତ୍ୟେକ ଧର୍ମର ଲୋକମାନେ ଏକତ୍ର ପ୍ରେମ ସହିତ ପର୍ବକୁ ପାଳନ କରନ୍ତି। ବିଶ୍ୱାସ କରାଯାଏ ଯେ ହୋଲିର ପର୍ବ ପରସ୍ପର ମଧ୍ୟରେ ଶତ୍ରୁତାକୁ ଦୂର କରିବା ଏବଂ ପରସ୍ପର ମଧ୍ୟରେ ସ୍ନେହ ବଢ଼ାଇବା ପାଇଁ କାର୍ଯ୍ୟ କରିଥାଏ। ଆମ ଦେଶରେ ପାଳନ କରାଯାଉଥିବା ସମସ୍ତ ପର୍ବ ପଛରେ ଅନେକ ପୁରାଣ କାହାଣୀ ଲୁଚି ରହିଛି। ହୋଲି ପର୍ବର ଉତ୍ସବ ପଛରେ କେଉଁ ପ୍ରକୃତ ଘଟଣା ରହିଛି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପୌରାଣିକ କାହାଣୀ ଅନୁସାରେ ଏହା ହେଉଛି ପ୍ରହ୍ଲାଦ ଏବଂ ତାଙ୍କ ଭକ୍ତିର କାହାଣୀ। ବିଶ୍ୱାସ କରାଯାଏ ଯେ ପ୍ରାଚୀନ କାଳରେ ହିରଣ୍ୟକଶିପୁ ନାମକ ଏକ ଅସୁର ରହିଥିଲା, ଯାହା ବ୍ରହ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଥିଲା ଯେ ସେ ନା ମଣିଷ, ନା ପଶୁ, ନା ଦେବତା କେଉଁଠି ମଧ୍ୟ ମରିବ ନାହିଁ। ନା ଦିନରେ ନା ରାତିରେ କେବେ ବି ସେ ମରିବ ନାହିଁ। ଏହି କାରଣରୁ ସେ ଅନେକ ଶକ୍ତିଶାଳୀ ହୋଇଯାଇଥିଲା। ସେ ନିଜକୁ ଭଗବାନ ବୋଲି ଭାବିବା ଆରମ୍ଭ କଲା। ଏହି କାରଣରୁ ସେ ତାଙ୍କ ରାଜ୍ୟରେ ଅଧିବାସୀମାନଙ୍କୁ ନିର୍ଯାତନା ଦେବା ଆରମ୍ଭ କଲା। କୁହାଯାଏ ଯେ ସେ ସମସ୍ତଙ୍କୁ କହୁଥିଲା ଯେ ବିଷ୍ଣୁ ପୂଜା ନ କରିବା ପାଇଁ ଏବଂ ହିରଣ୍ୟକଶିପୁକୁ ପୂଜା କରିବା ପାଇଁ। କିନ୍ତୁ ବିଡ଼ମ୍ବନାର କାରଣ ଏହିକି ଯେ ହିରଣ୍ୟକଶିପୁର ଏକ ପୁତ୍ର ଜାତ ହେଲା, ଯାହାର ନାମ ପ୍ରହ୍ଲାଦ। ଛୋଟବେଳୁ ପ୍ରହ୍ଲାଦ ଜଣେ ବିଷ୍ଣୁ ଭକ୍ତ ଥିଲା। ଜଣେ ଅନନ୍ୟ ବିଷ୍ଣୁ ଭକ୍ତ ହେବା ପାଇଁ ତାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ଯେମିତିକି ହିରଣ୍ୟକଶିପୁ ତାକୁ ବହୁତ ଥର ଧମକାଇଥିଲା, କିନ୍ତୁ ସେ ଶୁଣିନଥିଲା। ହିରଣ୍ୟକଶିପୁ ତାକୁ ବହୁତ ମାରିବାକୁ ଚେଷ୍ଟା କରିଥିଲା। ଶେଷରେ ସେ ରୁକ୍ଷ ହୋଇ ନିଜ ଭଉଣୀ ହୋଲିକାକୁ ମାରିବା ପାଇଁ କହିଥିଲା। ହୋଲିକା ହେଉଛି ହିରଣ୍ୟକଶିପୁର ଭଉଣୀ। ହୋଲିକା ଶିବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥିଲା ଯେ ସେ କେବେ ବି ଅଗ୍ନିରେ ଜଳିବ ନାହିଁ। ତେଣୁ ହିରଣ୍ୟକଶିପୁ ଏକ ଚିତା ତିଆରି କଲା। ହୋଲିକାର କୋଳରେ ପ୍ରହ୍ଲାଦକୁ ବସାଇଦେଲା। ସେ ଭାବିଲା ଯେ ଚିତା ଜଳିଲେ ହୋଲିକା ଜଳିବନି ଏବଂ ପ୍ରହ୍ଲାଦ ଜଳି ଭସ୍ମ ହୋଇଯିବ। ସେତେବେଳେ ଯେତେବେଳେ ଅଗ୍ନି ଲାଗିଲା, ସେତେବେଳେ ହୋଲିକା ଧୀରେ ଧୀରେ ଜଳିବାକୁ ଲାଗିଲା, କାରଣ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ନାମ ଜପ କରୁଥିଲା ଏବଂ ଧୀରେ ଧୀରେ ହୋଲିକା ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି କାରଣରୁ ଏହି ହୋଲିକା ଦହନ ବୋଲି ଏହି ଦିନକୁ କୁହାଯାଏ। ପରେ ଭଗବାନ ବିଷ୍ଣୁ ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ କରିଥିଲେ। ଯେହେତୁ ହୋଲିକା ଏହି ଦିନ ମୃତ୍ୟୁବରଣ କରିଥିଲା, ତେଣୁ ଏହି ଖୁସିରେ ଆମେ ହୋଲି ପାଳନ କରିଥାଉ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ହୋଲି ଖେଳୁଥିଲେ ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ନିଜ ସାଙ୍ଗମାନଙ୍କ ସହିତ ରଙ୍ଗରେ ପିଚକାରୀ ଧରି, ରଙ୍ଗ ଧରି ସମସ୍ତଙ୍କ ସହିତ ଖେଳୁଥିଲେ। ସେଥିପାଇଁ ମଧ୍ୟ ହୋଲି ପାଳନ କରାଯାଏ। ବନ୍ଧୁଗଣ, ହୋଲି ଏକ ଆନନ୍ଦର ପର୍ବ, ହୋଲି ଏକ ରଙ୍ଗର ପର୍ବ। ଆଶା କରୁଛି ଆପଣଙ୍କର ହୋଲି ଏଥର ନିଶ୍ଚୟ ଭଲ ଭାବରେ କଟିବ। ଆମେ ସମସ୍ତେ ହୋଲିରେ ପ୍ରତିଜ୍ଞା କରିବା ଯେ ରାଗ, ରୋଷ, କ୍ରୋଧରୁ ଦୂର ହୋଇ ଗୋଟିଏ ଭଲ ଜୀବନଯାପନ କରିବା। ବନ୍ଧୁଗଣ, ଏହି ହୋଲିକାର କାହାଣୀ ବା ହୋଲିର କାହାଣୀ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।